ଏଇ ଗୁଳି ଜୀବନ ଉପରୁ ମରାଯାଇଥିଲା ଆଉ ଏଇ ବନ୍ଧୁକରୁ ବାହାରିଥିଲା। ଏଇ ପିସ୍ତଲ ତମ ରୁମ୍ରୁ ମିଳିଛି, ତେଣୁ ସ୍ୱାଭାବିକ କଥା ଏଇଟା ତମର, ମାନେ ମୋ ଭାଇର ଖୁନି ହେଉଛ ତମେ। ମାଷ୍ଟରାଣୀ, ଏବେ କ'ଣ କହିବ ମାଷ୍ଟରାଣୀ?
ଇଏ କାହାର, କୋଉଠୁ ଆସିଲା, ମୁଁ କିଛି ବି ଜାଣିନି।
ଏଇ ଗୁଳି ଜୀବନ ଉପରୁ ମରାଯାଇଥିଲା ଆଉ ଏଇ ବନ୍ଧୁକରୁ ବାହାରିଥିଲା। ଏଇ ପିସ୍ତଲ ତମ ରୁମ୍ରୁ ମିଳିଛି, ତେଣୁ ସ୍ୱାଭାବିକ କଥା ଏଇଟା ତମର, ମାନେ ମୋ ଭାଇର ଖୁନି ହେଉଛ ତମେ। ଧନୀଙ୍କ ପଇସା ଆଉ କମିନାଙ୍କ ଜୀବନ, ଏଇ ଦିଟା ରୁଦ୍ର ନାଁରେ ଲେଖା ହେଇଛି।
ମିଛ, ଏଇ ସବୁ ମିଛ। ଏସବୁ କଣ ହଉଛି, କେମିତି ହଉଛି, କାହିଁକି ହଉଛି, ମତେ କିଛି ବି ଜଣା ନାହିଁ।
ଆରେ, ଏବେ ଆଉ ଜାଣିବା ପାଇଁ କଣ ବାକି ରହିଲା ଜ୍ୟୋତି?
ମୋ ପୁଅକୁ ତୁ ମାରିଛୁ, ତୁ ହିଁ ଖୁନି।
ନାହିଁ ଶାଶୁମା, ନାହିଁ, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବନ୍ଦ କର ତୋର ଏ ନାଟକ, ଅମଙ୍ଗଳୀ କୋଠିକାର। ଏକରେ ତ ଆମ ଜୀବନକୁ ମାରିଦେଲୁ, ଆଉ ଏବେ ଭଲ ବୋହୂ ହବାର ନାଟକ ବନ୍ଦ ହଉନି ତୋର। ମଲୋ ମା।
କାହିଁକି ମୁଁ ମାରିବି ମୋ ସାନ ବାବୁଙ୍କୁ? ଆପଣ ତ ଜାଣିଛନ୍ତି ନା, ମନେ ପକାନ୍ତୁ, ସାନ ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ କ'ଣ କ'ଣ ନ କରିଛି। ଆପଣଙ୍କୁ ବି ସେଇଆ ଲାଗୁଛି ଯେ ମୁଁ ସାନ ବାବୁଙ୍କୁ ମାରିଛି। ନାହିଁ ଶାଶୁମା, ଏସବୁ ମିଛ କଥା। ଆପଣ ପ୍ଲିଜ୍ ମୋ ଉପରେ ଭରସା କରନ୍ତୁ, ପ୍ଲିଜ୍।
ଏ ଛୋଟ ଲୋକ ଘରର ଝିଅ, ପଇସା ପାଇଁ ତୁ ସବୁ କିଛି କରିପାରିବୁ, ଆଉ ମୋର ତ ପୁରା ବିଶ୍ୱାସ ଆମ ଜୀବନକୁ ତୁ ହିଁ ମାରିଛୁ। ଆଉ ଏବେ ତ ପ୍ରମାଣ ବି ମିଳିସାରିଛି। ହଁ।
ଦେଖନ୍ତୁ ଶାଶୁମା, ମୁଁ ସାନ ବାବୁଙ୍କୁ ମାରିନି। ବାସ୍ ବାସ୍ ଥରଟିଏ ମୁଁ ଆପଣଙ୍କ ମୁହଁରେ ଶୁଣିବାକୁ ଚାହୁଁଛି।
ହଁ ପା, ଏଇ ହିଁ ମାରିଛି।
ଆରେ ସବୁ ପ୍ରମାଣ ତ ବିରୁଦ୍ଧରେ ଅଛି ଜ୍ୟୋତି। ତୁ ହିଁ ଖୁନି।
ବାବା, ଆପଣ କିଛି କୁହନ୍ତୁ ନା।
ମୁଁ ଆଗରୁ ଜାଣିଥିଲି ତୁ ମୋ ପୁଅ ପାଇଁ ଆଦୌ ଠିକ ନୁହେଁ। ତୁ ମୋ ଜୀବନକୁ ମାରିଦେଇଛୁ ଜ୍ୟୋତି। ଏଇ, ମୁଁ ଆକୁ ମାରିଦେବା ଆଗରୁ ମୋ ସାମ୍ନାରୁ ଆକୁ ନେଇଯାଅ।
ମୁଁ ମାରିନି।
ଯା।
ମା ଠାକୁରାଣୀ, ଆପଣ ତ ଜାଣିଛନ୍ତି ନା ମୁଁ ଖୁନି ନୁହଁ, ମୋ ସାନ ବାବୁଙ୍କୁ ମାରିନି। ଆପଣ ମନେ ପକାନ୍ତୁ ନା। ମୁଁ ନିର୍ଦ୍ଦୋଷ ମା ଠାକୁରାଣୀ, ମୁଁ କିଛି ବି କରିନି। ଆପଣଙ୍କର ମୋ ଉପରେ ଭରସା ଅଛି ନା? କୁହନ୍ତୁ।
ମାଷ୍ଟରାଣୀ,
ମୁଁ କହୁଛି ନା।
ତମର ଜେଲ ଯିବା ସମୟ ହେଇଯାଇଛି। ତମର ଏଇ ଖେଳ ଶେଷ।
କି ଖେଳ ଆଉ କେମିତିଆ ଖେଳ? ଯାହାଙ୍କୁ ମୁଁ ଏତେ ଭଲ ପାଇଥିଲି ତାଙ୍କୁ ହତ୍ୟା କରିବାର ଆରୋପ ଲଗେଇ ଦିଆହେଇଛି ମୋ ଉପରେ। ନାଇଁ ନାଇଁ, ପିଉସୀମା, ତମେ ତ ମତେ ବୁଝିଛ ନା? ତମେ ତ ଭରସା କର ନା ମୋ ଉପରେ। ପିଉସୀମା, ତମେ ତ ଜାଣିଛ ନା ମତେ। ତମ ବି ଲାଗୁଛି ମୋ ସାନ ବାବୁଙ୍କୁ ମାରିଛି? କୁହ ପିଇସୀମା, କୁହ।
ରହିଯା ଜ୍ୟୋତି।
ତୁ ଏଇଠିକି କଣ ପାଇଁ ଆସିଛୁ ଅପା? ତୋର ସାହସ କେମିତି ହେଲା ଏ ଘରକୁ ଆସିବାକୁ?
ତୁ ତ ସରଳ ମୁହଁ ଦେଖେଇ ପିଉସୀ ମାଙ୍କୁ ଭଣ୍ଡେଇ ଦେଇପାରିବୁ ଜ୍ୟୋତି, ହେଲେ ମତେ ନୁହଁ। ମୁଁ ମୋ ଜୀବନ ବାବୁଙ୍କ ଖୁନିର ଉପରେ କଳା ପକେଇବା ପାଇଁ ଆସିଛି। ଆଉ ତୋର ଯୋଉ ସବୁ କାମ ନା ଜ୍ୟୋତି, ତୁ ଏ କଳାର ଯୋଗ୍ୟ। ଘଣ୍ଟା ଦେଖ, 72 ଘଣ୍ଟା ପୁରା ହବା ପାଇଁ ଆଉ ମାତ୍ର 5 ମିନିଟ୍ ବାକି ଅଛି। ଆଉ ସେଇ 5 ମିନିଟ୍ ପୁରିଗଲା ପରେ ତୁ ଜେଲକୁ ଯିବୁ। ଆଉ ଦେଖ ନା ଜ୍ୟୋତି, ମୁଁ ମୋ କଥା ପୁରା କରିଲି।
ତୁ ଯେତେ ପଛେ ମୋ ଉପରେ ଆରୋପ ଲଗା, କିନ୍ତୁ ଅସଲ ଅପରାଧୀକୁ ମୁଁ ଯେମିତି ହେଲେ ବି ଧରିବି। ଆଉ ମୁଁ ଯଦି କେବେ ଜାଣିବାକୁ ପାଇଲି ନା ଅପା ଯେ ମୋ ସାନ ବାବୁଙ୍କ ମୃତ୍ୟୁ ପଛରେ ତୋ ହାତ ଅଛି, ମହାଦେବଙ୍କ ରାଣ ଖାଇକି କହୁଛି, ମୁଁ ନିଜେ ତତେ ଶୂଳିରେ ଚଢ଼େଇଦେବି।
ତୁ ଆଗେ ନିଜକୁ ବଞ୍ଚା, ତାପରେ ମତେ ଶୂଳିରେ ଚଢ଼େଇବୁ। ହଁ।
ଏସବୁ କରିବା କିଛି ଦରକାର ନାହିଁ। ଏଠି ଆଇନ ଅଛି, ଆଉ ଆମେ ଆମ କାମ ଭଲ ଭାବରେ କରିବା ଜାଣିଛୁ। ଆଉ ଯଦି କିଏ ବି ବେଶୀ ହୋସିଆରି ଦେଖିବାକୁ ଚେଷ୍ଟା କରିବ, ତାହେଲେ ତାକୁ ବି ମାଷ୍ଟରାଣୀ ସାଙ୍ଗରେ ହାଜତରେ ପୂରେଇ ଦେବି। ଜୀବନର ହତ୍ୟା ଅପରାଧରେ ମୁଁ ତମକୁ ଗିରଫ କରୁଛି।
ଗିରଫ କର ୟାକୁ।
ତମ ସାଙ୍ଗ ଆଉ ତମ ଘର ଲୋକ ସମସ୍ତେ ମତେ ଖୁନି ଭାବୁଛନ୍ତି, ହେଲେ ତମେ ତ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ।
ମାଷ୍ଟରାଣୀ, ହେଇଗଲା, ଯିବା।
ଜୀବନ! ସାନ ବାବୁ,
ସେ ଗୁହୁଡ଼ି ଘର ଭାଙ୍ଗିଗଲା ପରେ ଜାଣିଗଲୁ ଆଜି ନାହିଁ କେହି ତୋର ନିଜର। ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ ଜିଥାଉ ଥାଉ। ଜାନା ଜାନା କଥା ମୋ ଶୁଣି ଯା ମନ।
ଦେଖ, ମୁଁ ନିର୍ଦ୍ଦୋଷ ବୋଲି ମୋ ସାନ ବାବୁ ବି ଇସାରା ଦଉଛନ୍ତି।
ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆରେ ମନ ତୁ ଫେରିଆ।
ନାଇଁ, ମୋ ସାଙ୍ଗ ମତେ ବଧେଇ ଦଉଛି, ଶେଷରେ ମୁଁ ତା ଖୁନିକୁ ଶାସ୍ତି ଦଉଛି ବୋଲି। ନାଇଁ, ମୋ ସାଙ୍ଗ ମତେ ବଧେଇ ଦଉଛି, ଶେଷରେ ମୁଁ ତା ଖୁନିକୁ ଶାସ୍ତି ଦଉଛି ବୋଲି। ମାଷ୍ଟରାଣୀ, ଆଜି ଶନିବାର ଆଉ କାଲି ରବିବାର, ତା ପରଦିନ କୋର୍ଟ ଖୋଲିବ ଆଉ ତମକୁ ମିଳିବ ଫାଶୀ ଦଣ୍ଡ। ତାପରେ ଯାଇକି ମୋ ସାଙ୍ଗ ଆତ୍ମାକୁ ମିଳିବ ଶାନ୍ତି। ଯିବା?
ମା, ତମର କିଛି ମନେ ପଡ଼ିଗଲା କି?
ମା ଠାକୁରାଣୀ, ଆପଣଙ୍କୁ ମନେ ପଡ଼ିଗଲା ନା? ସାନ ବାବୁଙ୍କର ଖୁନି ମୁଁ ନୁହେଁ ମା ଠାକୁରାଣୀ, ଆପଣ ଜାଣିଛନ୍ତି ନା ମୁଁ କିଛି ବି କରିନି। କୁହନ୍ତୁ ମା ଠାକୁରାଣୀ, ସାନ ବାବୁଙ୍କ ହତ୍ୟାକାରୀ କିଏ?
ନା, ମୋର ଏପର୍ଯ୍ୟନ୍ତ କିଛି ଠିକରେ ମନେ ପଡୁନି। ହେଲେ ମୋର ଏ ଖାନଦାନୀ ନୀତି ରୀତି ନିୟମ ଠିକ ଭାବରେ ମନେ ଅଛି। ଜ୍ୟୋତି ଏ ଘରର ବୋହୂ, ତେଣୁ ଜ୍ୟୋତି ଥାନାକୁ ଯିବନି।